ଆସାମ ବିଧାନସଭାରେ ପାରିତ ହେଲା ୟୁସିସି ବିଲ୍। ନାଗରିକ ସଂହିତା ବିଲ୍କୁ ନେଇ ଆସାମ ସରକାରଙ୍କର ବଡ଼ ନିଷ୍ପତ୍ତି। ଆସାମ ବିଧାନସଭାରେ ଐତିହାସିକ ସମାନ ନାଗରିକ ସଂହିତା ବିଲ୍ ପାରିତ ହୋଇଛି। ଉତ୍ତରାଖଣ୍ଡ ଏବଂ ଗୁଜରାଟ ପରେ ଆସାମ ଦେଶର ତୃତୀୟ ରାଜ୍ୟ ଭାବରେ ଏହି ଆଇନକୁ ମଞ୍ଜୁରୀ ଦେଇଛି। ବିରୋଧୀ ଦଳଗୁଡ଼ିକ ଗୃହରେ ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ସରକାର ଏହି ବିଲ୍କୁ ସଫଳତାର ସହିତ ପାସ୍ କରାଇଛନ୍ତି। ଆସାମ ୟୁସିସି ବିଲ୍ରେ ବହୁ ବିବାହକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଲିଭ୍ ଇନ୍ ରିଲେସନସିପ୍ର ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ବିବାହ ପାଇଁ ପୁରୁଷଙ୍କ ସର୍ବନିମ୍ନ ବୟସ 21 ଏବଂ ମହିଳାଙ୍କ ପାଇଁ 18 ବର୍ଷ ଧାର୍ଯ୍ୟ ହୋଇଛି। ଆସାମର ସାଂସ୍କୃତିକ ବିବିଧତାକୁ ରକ୍ଷା କରିବା ପାଇଁ ଏହି ଆଇନ ରାଜ୍ୟରେ ରହୁଥିବା ଅନୁସୂଚିତ ଜନଜାତିମାନଙ୍କ ପାଇଁ ଲାଗୁ ହେବ ନାହିଁ। ଦ୍ୱିତୀୟ ବିବାହ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ। ସେହିପରି ଲିଭ୍ ଇନ୍ ରିଲେସନସିପ୍କୁ ମାସେ ଭିତରେ ପଞ୍ଜୀକୃତ ନ କଲେ 3 ମାସ ଜେଲ୍ କିମ୍ବା 10,000 ଜରିମାନା କିମ୍ବା ଉଭୟ ଦଣ୍ଡ ମିଳିବ। ନୂଆ ଉତ୍ତରାଧିକାରୀ ଆଇନ ଅନୁସାରେ ମୃତ ବ୍ୟକ୍ତିଙ୍କ ସମ୍ପତ୍ତି ଉପରେ ପତ୍ନୀ, ପିଲା ଏବଂ ପିତାମାତାଙ୍କର ସମାନ ଓ ଲିଙ୍ଗଗତ ସମାନତା ଆଧାରରେ ଅଧିକାର ରହିବ।
Now it will be forwarded for assent of the President of India. Once we got the assent, the bill will become act and it will be enforced in our state.